ଆସିଲା ସବୁଠାରୁ ବଡ଼ ଖବର, ମାର୍ଚ୍ଚ 26ରେ କୃଷକ ସଂଗଠନ ପୁଣି ଭାରତ ବନ୍ଦ ଡାକରା ଦେଇଛନ୍ତି। ଏଥର ପେଟ୍ରୋଲ ଦରକୁ ନେଇ ବି ହେବ ନାରାବାଜି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କୃଷକ ସଂଗଠନ ସରକାରଙ୍କ ତିନି କୃଷି ଆଇନ ବିରୁଦ୍ଧରେ ଜାରି ରଖିଥିବା ଆନ୍ଦୋଳନ ନେଇ ପୁଣି ଥରେ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି। କୃଷକ ସଂଗଠନ ଓ ବେପାରୀ ସଂଘ ମିଶିକରି ଏଥର ଦେଶରେ ବୃଦ୍ଧି ପାଇଥିବା ତୈଳ ଦରକୁ ନେଇ ନାରାବାଜି କରିବେ ବୋଲି ଘୋଷଣା କରିଛନ୍ତି। କୃଷକମାନେ କୃଷି ଆଇନ ବିରୁଦ୍ଧରେ ଜାରି ରଖିଥିବା ଆନ୍ଦୋଳନକୁ ମାର୍ଚ୍ଚ 26 ତାରିଖରେ 4 ମାସ ପୂରଣ ହେବାକୁ ଯାଉଛି। ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପୁଣି ଥରେ ଭାରତ ବନ୍ଦ ଡାକରା ବା ଭାରତ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା ସଂଗଠନର ନେତା ବୁଟା ସିଂ ବୁଧବାର କହିଛନ୍ତି, ଏଥର କୃଷକ ଓ ବେପାରୀ ସଂଘ ମିଶିକରି ଆନ୍ଦୋଳନ କରିବେ। କୃଷି ଆଇନ ବିରୋଧ ସହ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଏଥର ନାରାବାଜି ମଧ୍ୟ ହେବ ବୋଲି ସଂଗଠନର ନେତା ବୁଟା ସିଂ କହିଛନ୍ତି। ସେମାନଙ୍କ ସହ କିଛି ଟ୍ରେଡ୍ ୟୁନିୟନ ମଧ୍ୟ ତୈଳ ଦର ବୃଦ୍ଧି ଓ ଜିଏସଟି ନେଇ ଆନ୍ଦୋଳନରେ ସାମିଲ ହେବେ। ଏହି ଆନ୍ଦୋଳନ ସକାଳରୁ ସନ୍ଧ୍ୟା ଯାଏଁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ। ଏଥି ପୂର୍ବରୁ ମଣ୍ଡି ବଚାଓ ଖେତି ବଚାଓ ଦିବସ ପାଳନ କରିବେ ବୋଲି ଶ୍ରୀ ସିଂ କହିଛନ୍ତି। ପ୍ରକାଶଯୋଗ୍ୟ ଯେ କୃଷକ ସଂଗଠନ ଗତ 26 ନଭେମ୍ବରରୁ ଆନ୍ଦୋଳନରେ ବସି ରହିଛନ୍ତି। ସମାଧାନ ପାଇଁ ସରକାର ଓ କୃଷକ ସଂଗଠନ ମଧ୍ୟରେ 11 ଥର ଆଲୋଚନା ସରିଲାଣି, ତଥାପି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗତ 8 ଡିସେମ୍ବରରେ କୃଷକ ସଂଗଠନ କରିଥିଲେ ଭାରତ ବନ୍ଦ ଆନ୍ଦୋଳନ। 26 ଜାନୁଆରୀ ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ କୃଷକ ଜୋରଦାର ଆନ୍ଦୋଳନ ଓ ଟ୍ରାକ୍ଟର ରାଲି କରିଥିଲେ। କିନ୍ତୁ ଏଥିରେ କୌଣସି ନିଷ୍କର୍ଷ ବା କୌଣସି ସମାଧାନ ହୋଇପାରିନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଷୀମାନେ ତାଙ୍କ ଦାବିକୁ ପୂରଣ କରିବା ପାଇଁ ଅଡ଼ି ବସିଛନ୍ତି ଏବଂ ଆନ୍ଦୋଳନକୁ ଜାରି ରଖିଛନ୍ତି। ପୁଣି ଥରେ ମାର୍ଚ୍ଚ 26ରେ କୃଷକ ସଂଗଠନ ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏହି ବନ୍ଦରେ କ'ଣ ସବୁ ବନ୍ଦ ରହିବ, କ'ଣ ଖୋଲା ରହିବ ଏବଂ କେତେ ମାତ୍ରାରେ ଏହି ବନ୍ଦକୁ ଗୁରୁତ୍ୱ ଦିଆଯିବ। ଏହାର ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବି। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।